ଦେଖନ୍ତୁ, ଇସ୍କନ ଦ୍ୱାରା ଯେଉଁ ଅଦିନିଆ ରଥଯାତ୍ରା ବିଦେଶରେ ଅନୁଷ୍ଠିତ ହେବାର ବ୍ୟବସ୍ଥା କରାଯାଉଛି, ଯାହା ଶୁଣିଲା ପରେ ନିଶ୍ଚିତ ଭାବରେ ମହାପ୍ରଭୁ ଜଗନ୍ନାଥଙ୍କର ଭକ୍ତ ହିସାବରେ ନିଶ୍ଚିତ ଭାବରେ ଆମେ ମର୍ମାହତ, ଦୁଃଖିତ। କାରଣ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ସନାତନ ଧର୍ମର ମୂଳ କେନ୍ଦ୍ର ଏବଂ ଶ୍ରୀକ୍ଷେତ୍ର ଶ୍ରୀ ପୁରୁଷୋତ୍ତମ ଧାମ ହେଉଛି ତାଙ୍କର ନିବାସ ସ୍ଥଳ, ଯେଉଁଠି ଗୋଟିଏ ଶାସ୍ତ୍ରୀୟ ଆଧାରରେ ମହାପ୍ରଭୁଙ୍କର ସକଳ ଯାନି ଯାତ୍ରା ବିଧି ପରମ୍ପରା ଅନୁଷ୍ଠିତ ହୁଏ। ଆମେ ସମସ୍ତେ ଜାଣିଛେ, ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହୁଏ। କିନ୍ତୁ ବିଗତ ଦିନରେ ମଧ୍ୟ ଦେଖା ହେଇଛି, ଇସ୍କନ କର୍ତ୍ତୃପକ୍ଷ ବିଭିନ୍ନ ସମୟରେ ପରମ୍ପରାକୁ ଭାଙ୍ଗି ମହାପ୍ରଭୁଙ୍କର ବିଭିନ୍ନ ଯାନି ଯାତ୍ରା, ରଥଯାତ୍ରା ଭଳି ମଧ୍ୟ ପରମ୍ପରାକୁ ସେ ବିଭିନ୍ନ ସମୟରେ କରିବା ପାଇଁ ଅପଚେଷ୍ଟା କରିଛନ୍ତି, ବିଫଳ ହୋଇଛନ୍ତି। ପୁଣି ଆଉ ଥରେ ସେଭଳି ଗୋଟିଏ ପ୍ରୟାସ କରୁଛନ୍ତି ଅଦିନରେ ରଥଯାତ୍ରା, ଯୋଉ କଥା ଶୁଣାଯାଉଛି ଯେ ନଭେମ୍ବର 3ରେ ସେମାନେ ସ୍ନାନ ଯାତ୍ରା କରିବେ ଏବଂ ତାପରେ ରଥଯାତ୍ରା କରିବେ। ଏକଥା ନିଶ୍ଚିତ ଭାବରେ ହଜାର ହଜାର ଜଗନ୍ନାଥ ଭକ୍ତମାନଙ୍କର ଭାବାବେଗକୁ ଆଘାତ ପହଞ୍ଚାଉଛି। ଏତେ ଭକ୍ତ ସମୂହକୁ ଆଘାତ ଦେଇ ଇସ୍କନ ଏ ରଥଯାତ୍ରା କାହା ସ୍ୱାର୍ଥରେ କରୁଛି? ମତେ ତ ଲାଗୁଛି କେବଳ ନିଜର ପ୍ରଚାର ପାଇଁ ଏକଥା କରୁଥାଇ ପାରନ୍ତି। ତେଣୁ ଇସ୍କନ କର୍ତ୍ତୃପକ୍ଷଙ୍କ ପାଖରେ ଆମର ଅନୁରୋଧ ରହିବ, ସେ ଏଭଳି ପରମ୍ପରା ବିରୋଧୀ କାର୍ଯ୍ୟରୁ ବିରତ ରୁହନ୍ତୁ। ମହାପ୍ରଭୁଙ୍କର ଯାନି ଯାତ୍ରା ପରମ୍ପରା ସଂସ୍କୃତିକୁ ବିଶ୍ୱରେ ସେ ପ୍ରଚାର କରନ୍ତୁ, ଅଭିନନ୍ଦନୀୟ। କିନ୍ତୁ ତାହା ପରମ୍ପରା ସମର୍ଥନବାଦୀ ହେବା ଦରକାର, ଶାସ୍ତ୍ର ଅନୁମୋଦିତ ହେବା ଦରକାର। ତାକୁ ବିରୋଧ କରି କଲେ ତାଙ୍କର ଭଲ ହେବ ନାହିଁ, ବରଂ ଭକ୍ତ ସମୂହଙ୍କ ବିରୋଧର ସେ ସମ୍ମୁଖୀନ ହେବେ। ତେଣୁ ଇସ୍କନ କର୍ତ୍ତୃପକ୍ଷ ଏଥିରୁ କ୍ଷାନ୍ତ ହୁଅନ୍ତୁ।